ହରିଲୁଟ୍ ହେଉଛି ସମ୍ପୂର୍ଣ୍ଣା। ପ୍ରସୂତି ଓ ନବଜାତଙ୍କ କିଟ୍ କିଏ ନେଉଛି? ମାହାଙ୍ଗାରୁ ଆସିଲା ଅଭାବନୀୟ ଚିତ୍ର। ସମ୍ପୂର୍ଣ୍ଣ ଯୋଜନା ମାଧ୍ୟମରେ ଶିଶୁ ଓ ପ୍ରସୂତିଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ମିଳୁଥିବା ବେଳେ ମାହାଙ୍ଗାରେ ଏହାକୁ ନେଇ ବେପାର ଆରମ୍ଭ ହୋଇଗଲାଣି। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିରୋଧରେ ଏମିତି ଅଭିଯୋଗ ଆସିଛି। କେତେ ଜଣଙ୍କୁ ଏହି କିଟ୍ ବିଲକୁଲ ମିଳିନଥିବା ବେଳେ ଆଉ କାହାକୁ କିଟ୍ ଖୋଲି ଅଳ୍ପ କିଛି ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି କିଟ୍ର ଆନୁମାନିକ ମୂଲ୍ୟ ପ୍ରାୟ 1200 ଟଙ୍କା ହୋଇଥିବା ବେଳେ ଏଥିରେ ମା ଓ ଛୁଆ ପାଇଁ 13ଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଥାଏ। କିନ୍ତୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ସମସ୍ତଙ୍କୁ ଠିକ୍ରେ ମିଳୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ମେଡ଼ିକାଲରେ ଏପ୍ରିଲ 28 ତାରିଖ ଦିନ ମୋର ଗୋଟେ ଶିଶୁ କନ୍ୟା ହେଇଥିଲା। ମେଡ଼ିକାଲ ତରଫରୁ ଖାଇବା ଦିଆହେଇଥିଲା ଆଉ ପିଲା ପାଇଁ ଡ୍ରେସ୍ ହେରିକା ଦିଆହେଇଥିଲା। ଡ୍ରେସ୍ ଆଉ ଗୋଟେ ସାର୍ଟ ଦିଆହେଇଥିଲା, ଗୋଟେ ଟୋପି, ଗୋଟେ ମଶାରୀ, ଗୋଟେ ଛୋଟ ଖେଳଣା, ଏମିତି ଗୋଟେ ଗୋଟେ ଏମିତି ଦେଇଥିଲେ। ଆଉ ଖାଇବା ଇଏରେ ଖାଇବାରେ ବ୍ରେଡ଼୍ ଦେଇଥିଲେ, ବ୍ରେଡ଼୍ ଆଉ କ୍ଷୀର ଦେଉଥିଲେ, ବିସ୍କୁଟ୍ ଦେଇଛନ୍ତି।
ଖାଇବାରେ ଆପଣଙ୍କୁ କ'ଣ ଦଉଥିଲେ?
ଆଉ ନାଇଁ, ସେମିତି କିଟ୍ରେ କିଛି ତ ଦେଇନାହାନ୍ତି। ଏହାକୁ ଗୋଟେ ଇଏରେ ମୋତେ ପ୍ୟାକ୍ ହେଇକି ଆସିଥିଲା, ଯାହାକି ଏଇ ଯେ ଡ୍ରେସ୍ ହେରିକା, ଆଉ କିଛି ଦେଇନାହାନ୍ତି।
କେବଳ ପିଲା ପାଇଁ ହିଁ ଦେଇଥିଲେ?
ହୁଁ, ପିଲା ପାଇଁ ହିଁ ଦେଇଥିଲେ।
ହଁ, କିଛି ମିଳିଥିଲା ଆଉ।
କ'ଣ କ'ଣ ସବୁ?
ଏ ନେଟ୍ ମଶାରୀ ଗୋଟେ ଦେଇଥିଲେ, ଆଉ ଗୋଟେ ଟାୱେଲ୍ ଦେଇଥିଲେ, ଆଉ ଜରି ମ୍ୟାଟ୍ ଗୋଟେ ଦେଇଥିଲେ, ପ୍ୟାଣ୍ଟ ସାର୍ଟ ହଳେ ଦେଇଥିଲେ, ଗୋଟେ କଣ୍ଢେଇ ଆଉ। ନା, ମା ପାଇଁ କ'ଣ ଆସିଥିଲା ମୁଁ ଜାଣିନୁ, ସେମିତି କିଛି ଦେଇନଥିଲେ।
ପ୍ରସୂତି ବେଳେ କ'ଣ ସବୁ ଖାଇବାକୁ ଦଉଥିଲେ?
ଦଉଥିଲେ ମିଲ୍କ, ଅଣ୍ଡା ତ ଦେଇନାହାନ୍ତି।
ସେପଟେ ଏନେଇ ମୁହଁ ଖୋଲୁନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଘଟଣା ବାବଦରେ ପଚାରିବାରୁ କେମିତି ଉଠି ପଳାଉଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତନ୍ମୟ ବେହେରା। ପ୍ରତିକ୍ରିୟା ତ ଦେଉନାହାନ୍ତି, ଏମିତିକି ହସ୍ପିଟାଲକୁ କେତେ କିଟ୍ ଆସିଥିଲା, କେତେ ଜଣଙ୍କୁ ତାହା ଦିଆଯାଇଛି ସେ ସମ୍ପର୍କରେ ବି କୌଣସି ତଥ୍ୟ ଦେଉନାହାନ୍ତି, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ଆଉ ଏଇ ଯୋଉ ଗୋଡ଼ରେ ନାଇବା ଏଇ ଛୁଆ ଏଇଥିରୁ ଗୋଟା ମୁଣ୍ଡରେ, ଆଉ ଏଇ ଦିଟା ତିନିଟା ମୋଜା ହାତରେ ଗୋଡ଼ରେ।
ମୋଜା।
ଆଉ
ଆଉ କଣ?
ଆଉ ପା ହେଇ ଏଇ ଗୋଟାକ ଆଉ ହେଇ।
ଆଉ ମା ପାଇଁ କିଛି ଦେଇଥିଲେ କି?
ନା।
ଆଜ୍ଞା?
ନା।
ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ବଡ଼ ବାବୁମାନେ ଏ ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।